ଦାନ ମହାନ ପୁଣ୍ୟ। ଆଜି ଶୁଭ ଅବସରରେ ଆମ ଆଶା ପ୍ରଦୀପ ସମ୍ବାଦପତ୍ର ବିଭିନ୍ନ ଅତିଥିଙ୍କ ମେଳରେ ଯେଉଁ ଜନହିତକର ପ୍ରକଳ୍ପ ହାତକୁ ନେଇଛି, ତାହା ପାଇଁ ହୁଏତ ଭଗବାନଙ୍କର ଆଶୀର୍ବାଦ ରହିବ ଏବଂ ଆମ ଜନସମାଜକୁ ମଧ୍ୟ ବହୁତ କିଛି ସେବା ମିଳିପାରିବ। ତେବେ ବୁନ୍ଦାଏ ବ୍ଲଡ଼ ଆମ ଶରୀରରୁ ଆମେ ଦେଲେ କେତେ ବଡ଼ ରୋଗୀର ବି ଜୀବନ ରକ୍ଷା ହେଇଯିବ, ତାହା ଅନସ୍ୱୀକାର୍ଯ୍ୟ। ତେଣୁ ଆମେ ସମସ୍ତେ ଏକତ୍ର ହୋଇ ସମ୍ବାଦପତ୍ର ଯେ କେବଳ କଲମ ଧରିବ, କ୍ୟାମେରା ଧରିବ, ସେଇଟା ନୁହେଁ, ସମ୍ବାଦପତ୍ରର ସାମାଜିକ ସେବା ବହୁତ ସ୍ୱାଗତଯୋଗ୍ୟ। ସେହି ପରିକଳ୍ପନାରେ ଆମେ ଆମର ଏଇ ରକ୍ତଦାନ ଶିବିର ପ୍ରତିବର୍ଷ କରିଆସିଛୁ। ଆମ ଗହଣରେ ସୁଲେଖିକା ଶ୍ରୀମତୀ ସୁନୀତି ମୁଣ୍ଡ, ଆଇନଜୀବୀ ପ୍ରତିଭା ବର୍ମା, ମାନ୍ୟବର ବିଧାୟକ ଅରବିନ୍ଦ ଢାଲି, ସରୋଜ ବେହେରା, ଡକ୍ଟର ଦେବାଶିଷ ମିଶ୍ର ଏବଂ କ୍ୟାପିଟାଲ ହସ୍ପିଟାଲର ସମସ୍ତ ରକ୍ତଭଣ୍ଡାରର କର୍ମୀଙ୍କ ମେଳରେ ଆମେ ଆଜି ବହୁତ ଖୁସି। ଏତେ ସୁନ୍ଦର କର୍ମରେ ଆମେ ଆଜି ଯୋଗ ଦେଇପାରିଛୁ। ସାର୍, ଆଜି ଆମର ଏତେ ସୁନ୍ଦର ମହତ୍ କାମ ରକ୍ତଦାନ ଶିବିର ଆମେ ଆୟୋଜନ କରୁଛୁ। ତେବେ ଆପଣ ରକ୍ତଦାତାମାନଙ୍କୁ କ'ଣ ମେସେଜ ଦେବେ, ଯେମିତି ରକ୍ତଭଣ୍ଡାରକୁ ଆମେ ମହାନ ଦାନ ବୁନ୍ଦାଏ ରକ୍ତ ଆମର, ଆପଣଙ୍କର ବାର୍ତ୍ତା କ'ଣ ରକ୍ତଦାତାଙ୍କ ପାଇଁ?
ରକ୍ତଦାନ ଜୀବନ ଦାନ। ଯେତେ ପୁଣ୍ୟ ଅଛି, ସବୁଠୁ ମହାପୁଣ୍ୟ ହେଉଛି ରକ୍ତଦାନ। ଏବଂ ଯେଉଁମାନେ ଡୋନାର, ଯେଉଁମାନେ ରକ୍ତଦାନ କରିବେ ଆଜି, ସେମାନେ ମହାପୁଣ୍ୟ ଅର୍ଜନ କରିବେ। କାରଣ ଅନେକଙ୍କ ମନରେ ଗୋଟେ ଭୟ ଥାଏ ଯେ ମୁଁ ରକ୍ତଦାନ କଲେ ମୋ ଦେହ ରକ୍ତ ସରିଯିବ, କିନ୍ତୁ ତାହା ନୁହେଁ। ଜଣେ ଚାହିଁଲେ 200 ଥର ବି ତା ଜୀବନ କାଳ ଭିତରେ ରକ୍ତ ଦେଇପାରିବେ। ଯେତେ ରକ୍ତ ଦେବେ, ସେତେ ରକ୍ତ ନୂଆ ରକ୍ତ ସୃଷ୍ଟି ହେବ ଏବଂ ତାଙ୍କର ଦେହ ଭଲ ରହିବ, ନିରୋଗ ରହିପାରିବେ। ତେଣୁକରି ଯେତେ ପାରିବେ ସମାଜର ଯୁବକମାନେ, ବୁଦ୍ଧିଜୀବୀମାନେ, ସେମାନେ ବ୍ୟାପକ ପରିମାଣରେ ରକ୍ତଦାନ କରନ୍ତୁ, ବହୁ ଜୀବନକୁ ବଞ୍ଚାନ୍ତୁ। ଏହି ମହତ୍ କାର୍ଯ୍ୟକୁ ଆଜି ଆଶା ପ୍ରଦୀପର ସମ୍ପାଦିକା ଆମର ବ୍ରହ୍ମାପ୍ରିୟା ସାମନ୍ତରାୟ ମହୋଦୟା, ସେ ଆଜି ଏଠି ଆୟୋଜନ କରିଛନ୍ତି। ତାଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି, କାରଣ ସେ ସବୁବେଳେ ମହାନ କାର୍ଯ୍ୟରେ ନିଜକୁ ସାମିଲ ରଖନ୍ତି ସମାଜର ଉନ୍ନତି ପାଇଁ। ବ୍ରହ୍ମାପ୍ରିୟା ସାମନ୍ତ, ଯିଏକି ଆଶା ପ୍ରଦୀପ, ଯେଉଁଟାକି ତିନିଟି ଭାଷାରେ ପ୍ରକାଶିତ ହେଉଛି ଖବରକାଗଜ, ସେ ପ୍ରତିଦିନ ସବୁବେଳେ ସମାଜର ସୋସିଆଲ ଆକ୍ଟିଭିଟିଜରେ ନିଜକୁ ସାମିଲ କରନ୍ତି। ସେଥିପାଇଁ ସେ ଜନମାନସରେ ବହୁତ ପରିଚିତ, ମାନେ ଅତି ସମସ୍ତଙ୍କୁ ଆଦର କରନ୍ତି, ସ୍ନେହ କରନ୍ତି, ସମ୍ମାନ ଦିଅନ୍ତି। କାରଣ ଯେହେତୁ ସେ ନିଜ କଥା କେବେ ଚିନ୍ତା କରନ୍ତି ନାହିଁ, ସବୁବେଳେ ସମାଜର କଥା ଚିନ୍ତା କରନ୍ତି, ମାନବ ଜାତିର ଉନ୍ନତି ଚିନ୍ତା କରନ୍ତି। କେମିତି ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ ଏବଂ ପାଖାପାଖି ମାନେ 50-100 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିବ, ସେ କାମ ନିଜକୁ ସାମିଲ କରନ୍ତି। ସେଥିପାଇଁ ତାଙ୍କୁ ମୁଁ ବିଶେଷ ବିଶେଷ ଅନ୍ତର ଗଭୀର ପ୍ରଦେଶରେ ଶ୍ରଦ୍ଧା ଦିଏ, ଭଲ ପାଏ ଏବଂ ତାଙ୍କୁ ଆଦର ମଧ୍ୟ କରେ, ସମ୍ମାନ ମଧ୍ୟ କରେ।
ଧନ୍ୟବାଦ ସାର୍। ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଶା ପ୍ରଦୀପ ଆନୁକୂଲ୍ୟରେ କରୁଛୁ। ଆପଣ କିଛି ମେସେଜ ଦିଅନ୍ତୁ। ଯେତେ ବ୍ଲଡ଼ ଡୋନର ଅଛନ୍ତି, ସେମାନେ ଡରୁଛନ୍ତି ବ୍ଲଡ଼ ଦେବାକୁ, ଏବେ ବି ସେମାନେ ସକ୍ରିୟ ନାହାନ୍ତି। ଆପଣଙ୍କର ବାର୍ତ୍ତା କ'ଣ?
ଧନ୍ୟବାଦ ମ୍ୟାଡ଼ାମ୍। ଆମର ଆଶାଦୀପ ଫାଉଣ୍ଡେସନ୍ ଆମେ ବହୁତ ଆଭାରୀ ଏଥିପାଇଁ ଯେ ଠିକ୍ ଟାଇମ୍ରେ ଆପଣମାନେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ କ୍ୟାମ୍ପ ଆରେଞ୍ଜ କରିଛନ୍ତି। ମୋ ପାଖରେ ସରୋଜ ଭାଇ ଅଛନ୍ତି, ଧର୍ମବିହାର କମ୍ୟୁନିଟି ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମହାସେକ୍ରେଟାରୀ ଆମର। କେମିତି ଲାଗିବ କହିଲେ ତ ଦେଖନ୍ତୁ, ନିଜେ ଆମେ ଦେଉଛେ, ହେଲେ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ ଚାଲିଛି। ଭାଇ ଉତ୍ସାହ ହିସାବରେ ଆସି ବ୍ଲଡ଼ ଦେଉଛନ୍ତି ଏବଂ ରକ୍ତଦାନ ଗୋଟେ ନିରନ୍ତର ପ୍ରକ୍ରିୟା। ଆଜି ରକ୍ତଦାନ କରିଦେବା, ହୁଏତ କାଲି ସେ 35 ଦିନ ପରେ ନଷ୍ଟ ହୋଇଯାଇଥାଇପାରେ, ଖର୍ଚ୍ଚ ହୋଇଯାଉଛି।
ରକ୍ତର ଲାଇଫ୍ ସ୍ପାନ୍ ହେଉଛି 35 ଦିନ। ଆବଶ୍ୟକତା ସଦାବେଳେ ସବୁ ମୁହୂର୍ତ୍ତରେ ସବୁଠି ଅଛି ଏବଂ thalassemia, sickle cell anemia, hemophilia, cancer, oncology, gynaec, accident ଏବଂ ଅନ୍ୟ ଯେକୌଣସି ଅଙ୍ଗ ଯେଉଁ ଆମର କମ୍ପ୍ଲିକେଟେଡ଼ ସର୍ଜରୀ, ଏଇସବୁରେ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ, ଏଗୁଡ଼ା ସବୁ, ହାର୍ଟ ସର୍ଜରୀ, ବହୁତ ରକ୍ତ ଦରକାର ହେଉଛି। ତେଣୁ ଆମେ ରକ୍ତର ବିକଳ୍ପ ନାହିଁ ଆଜିକା ଦିନରେ। ମାନବ ଜାତି ବହୁତ ଚେଷ୍ଟା କରି, ବହୁତ ଗବେଷଣା କରି ଚନ୍ଦ୍ରକୁ ଟପିକିରି, ସୌରମଣ୍ଡଳ ଟପିକିରି ବହୁତ ଆଡ଼େ ଗଲାଣି। ବିଜ୍ଞାନରେ ଉନ୍ନତି ସାଙ୍ଗେ ସାଙ୍ଗେ ଚିକିତ୍ସା ବିଜ୍ଞାନରେ ବହୁତ ପ୍ରକାର ଉନ୍ନତି ହେଇଗଲାଣି। ହାର୍ଟ ଟ୍ରାନ୍ସପ୍ଲାଣ୍ଟ, ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟ, ବିଭିନ୍ନ ପ୍ରକାର ଚିକିତ୍ସା। କିନ୍ତୁ ଏଇସବୁ ଭିତରେ ଗୋଟିଏ ଆମେ ଇନଭେଣ୍ଟ କରିପାରୁନୁ ସବଷ୍ଟିଚ୍ୟୁଟ୍, ହେଲା ରକ୍ତର। ରକ୍ତର ସଠିକ୍ ସବଷ୍ଟିଚ୍ୟୁଟ୍ ବାହାରି ନାହିଁ ଏବଂ ଆବଶ୍ୟକତା ଅଛି, ସବଷ୍ଟିଚ୍ୟୁଟ୍ ନାହିଁ। ଏବଂ ଯେଉଁ ବି ସବଷ୍ଟିଚ୍ୟୁଟ୍ ମିଳୁଛି ଅନ୍ୟ ପଶୁପକ୍ଷୀଙ୍କର ରକ୍ତ, ସେଇଟା ମଣିଷ ଦେହରେ ଲାଗିବ ନାହିଁ। ତେଣୁ ଏ କ୍ଷେତ୍ରରେ କ'ଣ କରାଯିବ? ମଣିଷ ହିଁ ଏକମାତ୍ର ରିଜର୍ଭ, ଯେଉଁଟାକି ଆମେ ଦେଲେ ଗୋଟେ ସୁସ୍ଥ ଲୋକ ଅସୁସ୍ଥ ଲୋକ ତାକୁ ନେବ ଏବଂ ସିଏ ଜୀବନଦାନ ପାଇବ। ତେଣୁ ଆମେ ପ୍ରକାରାନ୍ତରେ ଗୋଟେ ଅଙ୍ଗଦାନ କରୁଛେ, ଯେଉଁଟା ରାମଚନ୍ଦ୍ର ବି କରିପାରିନଥିଲେ, ଅଟକି ଯାଇଥିଲେ କରୁ କରୁ। ଆମେ ମଣିଷ ଜୀବନରେ ଆମେ ଏଇ ଯେଉଁ 18ରୁ 65 ବର୍ଷର ବର୍ଗମାନେ ନିଶ୍ଚିତ କରିପାରିବା ଅଙ୍ଗଦାନ। ଆସନ୍ତୁ ରକ୍ତଦାନ କରିବା, ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ସୁସ୍ଥ ରକ୍ତ ସମାଜରେ ସାହାଯ୍ୟ କରିବା। ଧନ୍ୟବାଦ।
ଆଜ୍ଞା ସରୋଜ ସାର୍, ଆପଣଙ୍କର ବାର୍ତ୍ତା କ'ଣ ରହିବ ଆମ ରକ୍ତଦାନ?
ଦେଖନ୍ତୁ, ଏ ତ ଗୋଟେ ସ୍ୱାଗତ ଯୋଗ୍ୟ କଥା। ରକ୍ତ ହିଁ ମଣିଷ ରକ୍ତ ହିଁ ମଣିଷ ଦେହରେ ଲାଗେ, ଅଲଗା କିଛି ହୁଏନି। ଯେଉଁଟା ଡକ୍ଟର ଦେବାଶିଷ ମିଶ୍ର ଆପଣଙ୍କୁ ବୁଝେଇଲେ, ସେ ଭୁବନେଶ୍ୱରର ସବୁଠୁ ବଡ଼ ବ୍ଲଡ଼ ବ୍ୟାଙ୍କର ଦାୟିତ୍ୱରେ ରହିଛନ୍ତି। ଆମେ ଖୁସି, ଧର୍ମବିହାରବାସୀ ଖୁସି ଯେ ଏମିତି ରକ୍ତଦାନ ଶିବିର ହେଉଛି। କିନ୍ତୁ ଆମେମାନେ ଦୁଃଖିତ ଯେ ଆମମାନଙ୍କର ଏଠି ବୟସ ଅଧିକା ହେଇଗଲାଣି, ସମସ୍ତେ ରୋଗଗ୍ରସ୍ତ, ସୁଗାର ଫୁଗାର ଏସବୁ ରୋଗରେ ପୀଡ଼ିତ ଥିବାରୁ ଏମାନେ ଏଠି କେହି ରକ୍ତ ଦେବା ପାଇଁ ଯୋଗ୍ୟ ନାହାନ୍ତି। କିନ୍ତୁ ଆପଣମାନେ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଆମେ ଆପଣଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରୁଛୁ, ସେଇଟା ଆମେ ସବୁବେଳେ ଏ ମହତ୍ କାର୍ଯ୍ୟ ପାଇଁ ରଖିବୁ। ଧନ୍ୟବାଦ।
ସାର୍, ଆଜି ଏଇ ରକ୍ତଦାନ ଶିବିରରେ ଆପଣ ଡକ୍ଟର ଭାବରେ ଯୋଗ ଦେଇଛନ୍ତି, ଆପଣଙ୍କର ବାର୍ତ୍ତା କ'ଣ ରହିବ ରକ୍ତଦାତାଙ୍କ ପାଇଁ?
ଆଜ୍ ଏ ଡକ୍ଟର ମୁଁ ଏଇଟା କହିବାକୁ ଚାହୁଁଛି ଯେ ଯେମିତିକି ସାର୍ କହିଲେ, ରକ୍ତଦାନ ହେଉଛି ମହତ୍ ଦାନ। ରକ୍ତଦାନ କରିକି ଆପଣ ଖାଲି ରକ୍ତଦାନ ଏଠି କରୁନାହାନ୍ତି, ଗୋଟେ ଜୀବନକୁ ବି ବଞ୍ଚଉଛନ୍ତି। ସେଥିପାଇଁ ମୁଁ କହିବି, ଆମ ଯେ ସମାଜରେ ଯେତିକି ଯୁବବର୍ଗ, ଯେତିକି ଲୋକ ସବୁ ଅଛନ୍ତି, ଆସନ୍ତୁ ଆଉ ରକ୍ତଦାନ କରନ୍ତୁ। ଆପଣ ଗୋଟେ ଜୀବନ ବଞ୍ଚଉଛନ୍ତି, ସେଇଥିପାଇଁ ସୋସାଇଟି ଆପଣଙ୍କ ପ୍ରତି ବହୁତ କୃତଜ୍ଞ ରହିବ।
ମ୍ୟାଡ଼ାମ୍, ଆପଣ ଜଣେ ଆଇନଜୀବୀ ଭାବରେ ସୁପରିଚିତ। ତେବେ ଏ ଯେଉଁ ରକ୍ତଦାନ ଶିବିରରେ ଆପଣଙ୍କୁ ଆମେ ଅତିଥି ଭାବରେ ଡାକିଛୁ, ଆପଣଙ୍କର କ'ଣ ବାର୍ତ୍ତା ରହିବ ରକ୍ତଦାତାଙ୍କ ପାଇଁ?
ନିଶ୍ଚୟ, ରକ୍ତଦାନ ଏକ ମହତ ଦାନ, ଆମେ ସମସ୍ତେ ଜାଣିଛୁ। ଆଜିକାଲି ଦେଖୁଛନ୍ତି ଯେମିତି ରୋଡ଼ ଆକ୍ସିଡେଣ୍ଟ ହେଉଛି କି ଅଚାନକ କ'ଣ ଗୋଟେ ହେଉଛି ଦୁର୍ଘଟଣା, ତା ପାଇଁ ନିହାତି ରକ୍ତ ଦରକାର ହେଉଛି। ତେଣୁକରି ରକ୍ତଦାନ କରିବା କଥା। ଆଉ ରକ୍ତ ଦେବା ଯୋଗୁଁ ଆମର କିଛି କ୍ଷତି ହୁଏନି, ଆମର ନୂଆ ରକ୍ତ ତିଆରି ହେଉଥାଏ। ତେଣୁକରି ଆମେ ରକ୍ତ ଦେବା କଥା। ଆଉ ତା ଦ୍ୱାରା ଆମେ ଜାଣି ବି ପାରିବା ଆମ ଶରୀର ବି ସୁସ୍ଥ ଅଛି। ଜଣେ ସୁସ୍ଥ ବ୍ୟକ୍ତି ହିଁ ରକ୍ତଦାନ କରିପାରିବ। ତେଣୁକରି ଇଏ ବହୁତ ଗୋଟେ ମହତ୍ କାମ କରୁଛନ୍ତି ପ୍ରାମୀପ୍ରିୟା ମ୍ୟାଡ଼ାମ୍ ଆଶା ପ୍ରଦୀପ ପତ୍ରିକା ତରଫରୁ। ତେଣୁକରି ମୁଁ ସେମାନଙ୍କୁ ବହୁତ ଶୁଭେଚ୍ଛା ଦେଉଛି।
ମ୍ୟାଡ଼ାମ୍, ଆପଣ ଆଜି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି, ଆପଣ କ'ଣ ବାର୍ତ୍ତା ଦେବେ ଆମର ଡୋନରମାନଙ୍କୁ?
ନିଶ୍ଚିତ ଭାବରେ ଆଉ ସମାଜରେ ଏମିତି ସୋସିଆଲ ୱାର୍କ କରୁଥିବା ସଂସ୍ଥାମାନେ ଅଛନ୍ତି, ତେଣୁ ତ ଆଜି ସମାଜରେ ଅନେକ ଉପକୃତ କାମ ହେଇପାରୁଛି, ଜନହିତ କାର୍ଯ୍ୟ ହେଇପାରୁଛି। ଆଜି ଆଶା ପ୍ରଦୀପ ପକ୍ଷରୁ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏଇ କମ୍ୟୁନିଟି ହଲ୍ରେ, ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ କଥା। ଆଉ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଲୋକ ଆସୁଛନ୍ତି ରକ୍ତଦାନ ପାଇଁକି ଏବଂ ଆମ ସମାଜରେ ବହୁ ସ୍ୱେଚ୍ଛାସେବୀ ସଂସ୍ଥା ଏମିତି ଏଇ ରକ୍ତଦାନ କାର୍ଯ୍ୟ ପରି ଅନେକ ସେବା କାର୍ଯ୍ୟ କରି ଆସୁଛନ୍ତି ରୀତିମତ ଭାବରେ। ଆଉ ଲୋକମାନଙ୍କର ଏଇ ସହଯୋଗ ହିଁ ଆଜି ଆମ ସମାଜ ଭିତରେ, ସମସ୍ତଙ୍କ ଭିତରେ ମାନବବାଦର ଯେଉଁ ସ୍ୱରଟି ପ୍ରଚାର କରୁଛି ଏବଂ ଏହା ପରିପ୍ରକାଶ କରୁଛି ଯେ ଆମେ ସମସ୍ତଙ୍କ ଭିତରେ ଏକ ମାନବବାଦ ଅଛି ଏବଂ ଆମେ ସ୍ୱେଚ୍ଛାସେବୀ ସଂସ୍ଥା ଗୁଡ଼ାକ ଜନହିତ କାର୍ଯ୍ୟ ପାଇଁ ସବୁବେଳେ ରୀତିମତ କାର୍ଯ୍ୟ କରି ଆସୁଛୁ। ଆମର ବ୍ରାହ୍ମୀପ୍ରିୟା ମ୍ୟାଡ଼ାମ୍ ଯେଉଁ ଆଶା ପ୍ରଦୀପର ପକ୍ଷରୁ ଆୟୋଜନ କରିଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଆନ୍ତରିକ ଧନ୍ୟବାଦ ଦେଉଛି।
ମୁଁ ବିଭୁରଞ୍ଜନ କର, ଆମ ଧର୍ମବିହାର କଲୋନୀ କମ୍ୟୁନିଟି ୱେଲଫେୟାର ସେଣ୍ଟରର ଟ୍ରେଜରର। ଆମକୁ ମ୍ୟାଡ଼ାମ୍ ଆଶା ପ୍ରଦୀପ ନା, ହଁ, ତାଙ୍କର ଇଏ ମ୍ୟାଡ଼ାମ୍ ଆସିଥିଲେ, ଆମକୁ ଆପ୍ରୋଚ୍ କରିଥିଲେ। ଯେତେବେଳେ ସେ ଆପ୍ରୋଚ୍ କରିଥିଲେ, କହିଲେ ଆମେ ଏମିତି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବୁ। ଏଇଟାକୁ ଆମ ଆସୋସିଏସନ୍ ଯେତେବେଳେ ପ୍ରେଜେଣ୍ଟ କରାଗଲା, ସେଇଟା ଆମେ ବହୁତ ସମସ୍ତେ ସ୍ୱତଃ ଭାବରେ ତାକୁ ଆକ୍ସେପ୍ଟ କରିଥିଲେ ଆଉ କହିଥିଲେ, ଆମେ welcome କରିଥିଲୁ ଯେ ହଁ, ଏଇଠି ଆମ ସେଣ୍ଟରରେ କରାଯାଉ। ଆଉ ସେ ତାଙ୍କର ନିଜର ଚେଷ୍ଟା ପ୍ରଚେଷ୍ଟା ଫଳରେ ଆଜି ଏଇଟା ବଳବତ୍ତର ହୋଇପାରିଛି। ଏଠି ଅର୍ଗାନାଇଜେସନ୍ ତାଙ୍କର ଇଏ ଏଠି ଗୋଟେ ବ୍ଲଡ଼ ବ୍ୟାଙ୍କର ସହଯୋଗରେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଥିଲା। ଆଉ ବ୍ଲଡ଼ ଡୋନେସନ୍ ଠୁ ଆଉ ବଡ଼ ଅବଦାନ କାହାର କିଛି ନାହିଁ, ୟାଠୁ ମହାନ ଦାନ କିଛି ନାହିଁ। ମୁଁ ମୋର ତରଫରୁ, ଆମ ଆସୋସିଏସନ୍ ତରଫରୁ ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ଏଇ ଅର୍ଗାନାଇଜେସନ୍ କରିଛନ୍ତି। ଆଉ ଆଶା କରୁଛି ଯେ ଆଗକୁ ମଧ୍ୟ ଏଇ ପ୍ରକାର donation camp, blood donation camp organise କରିବେ ଆଉ ଦେଶ ସେବା ପାଇଁ ତାଙ୍କର ଯେଉଁ କାର୍ଯ୍ୟ ପ୍ରଣାଳୀ ଚାଲିଛି, ତାକୁ ସେ ଆଗେଇ ରଖିବେ। ଆମର ଏଇ ଆମ ଆସୋସିଏସନ୍ ସହିତ ତାଙ୍କର ବହୁତ ଆଗରୁ ବି ଜଡ଼ିତ ଅଛନ୍ତି। ଏଇ ବୃକ୍ଷରୋପଣରେ, ମାନେ ଔଷଧୀୟ ବୃକ୍ଷରୋପଣରେ ମଧ୍ୟ ସେମାନେ ଆଗରୁ ଆମକୁ ସହଯୋଗ କରିଥିଲେ। ଆମର ଏଇ ଧର୍ମବିହାର ଭିତରେ ସେମାନେ ଗୋଟେ ଔଷଧୀୟ ବୃକ୍ଷରୋପଣର କାର୍ଯ୍ୟକ୍ରମ କରିଥିଲେ। ଆମେମାନେ ତାଙ୍କୁ, ତାଙ୍କ ଅର୍ଗାନାଇଜେସନ୍ର, ତାଙ୍କର ଯେଉଁ ସମ୍ବାଦପତ୍ର ପ୍ରତି ଆମର ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆଶା କରୁଛୁ ଫ୍ୟୁଚରରେ ମଧ୍ୟ ସେମାନେ ବହୁତ ଆଗକୁ ଏଇ ପ୍ରକାର ସୋସିଆଲ କାମ କରିଚାଲିବେ। Thank you.
Madam, ଆଜି ଆମର ଆଶା ପ୍ରଦୀପ ସମ୍ବାଦପତ୍ର ଆନୁକୂଲ୍ୟରେ ସୁନ୍ଦର କାମଟେ ଆମେ କରୁଛୁ, ରକ୍ତଦାନ ଶିବିର। ଆପଣ ଏଇ ରକ୍ତଦାନକୁ କେମିତି ଅଭିହିତ କରିବେ, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ମ୍ୟାଡ଼ାମ୍ ଦେଖନ୍ତୁ, ରକ୍ତଦାନ ଏକ ମହତ୍ କାର୍ଯ୍ୟକ୍ରମ। ଏଥିରେ କାହାର କିଛି କ୍ଷତି ହୁଏ ନାହିଁ, ବରଂ ଆମ ଶରୀର ସୁସ୍ଥତା ଆସେ, ତା ସହିତ ଆଉ ଗୋଟିଏ ସୁନ୍ଦର ଜୀବନକୁ ଆମେ ବଞ୍ଚାଇ ଦେଇପାରୁ। ଯଦି ପ୍ରତ୍ୟେକ ବ୍ୟକ୍ତିବିଶେଷ ସମାଜସେବାର ମନୋବୃତ୍ତି ନେଇ ଏସବୁ କାମ କରନ୍ତି, ପ୍ରାୟତଃ ଅଚିରେ ହଜି ଯାଉଥିବା ଜୀବନ ଗୁଡ଼ିକ ପୁଣି ଚେଇଁ ଉଠିବେ, ଯାହାଫଳରେ ସମସ୍ତଙ୍କର ସଂସାର ଆଉ ସମାଜ ହସି ଉଠିବ। ଏପରି ଆଶା ପ୍ରଦୀପ ପକ୍ଷରୁ ଏସବୁ ଆଜି ଯେଉଁ ଏଇ ଧର୍ମବିହାର କମ୍ୟୁନିଟି ହଲ୍ରେ ରକ୍ତଦାନ ଶିବିର କରାଯାଇଛି, ସେଥିପାଇଁ ଏଇ ମହାନ କାର୍ଯ୍ୟକ୍ରମ ପାଇଁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଉ ଯେଉଁ ବ୍ୟକ୍ତି ବିଶେଷ ଗଣ ମହାନ ଦାନର ସଦୃଶ ଆଜି ରକ୍ତଦାନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ।